ବଖାଣିଲେ ପାକିସ୍ତାନ ଜେଲରେ ନିର୍ଯାତନାର କାହାଣୀ। ଅନ୍ଧାର କୋଠରୀ ଭିତରେ ମରାଯାଉଥିଲା ଚାବୁକ। ସାଥିରେ ଥିବା ଦୁଇ କଏଦୀଙ୍କ ଜେଲରେ ଚାଲିଯାଇଥିଲା ଜୀବନ। ସୀମାରେ ଯବାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଦୀପାବଳି। ରାଜସ୍ଥାନ ଜୈସଲମେରରେ ସେନା ସହ ଦୀପାବଳି ପାଳନ କରୁଛନ୍ତି ନରେନ୍ଦ୍ର ମୋଦି। ଯବାନଙ୍କ ପାଇଁ ଦୀପଟିଏ ଜାଳିବା ପାଇଁ ଆହ୍ୱାନ। ଏପଟେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ପୁରୀ ସିଂହଦ୍ୱାର ସମ୍ମୁଖରେ କାଉରିଆ କାଠି ଜାଳିବା ଉପରେ କଟକଣା। କୋଭିଡ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି। ଲିଙ୍ଗରାଜଙ୍କ ସିଂହଦ୍ୱାର ଏବଂ ବିନ୍ଦୁସାଗର କୂଳରେ ପିଣ୍ଡଦାନ, ପୟାଶ୍ରାଦ୍ଧ ବନ୍ଦ। ସୁନ୍ଦରଗଡ଼ରେ ଛଟ୍ ପୂଜା ଉପରେ କଟକଣା। ବେଆଇନ ଦାଦନ ଚାଲାଣ ହେଉଥିବା ବେଳେ 49 ଶ୍ରମିକ ଉଦ୍ଧାର। ବଲାଙ୍ଗୀର କଣ୍ଟାବାଞ୍ଜି ଷ୍ଟେସନରୁ ଉଦ୍ଧାର କଲା ପୋଲିସ। ବାହାର ରାଜ୍ୟକୁ ଚାଲାଣ ବେଳେ କାର୍ଯ୍ୟାନୁଷ୍ଠାନ। ପାଟନାଗଡ଼ରେ ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା ଘଟଣାରେ 2 ଜଣ ଅଟକ। ହତ୍ୟାକାଣ୍ଡର ଗୁମର ଖୋଲିବା ପାଇଁ ମାରାଥନ ଜେରା। ଏପଟେ ପରିବାରର ଅନ୍ୟ ସଦସ୍ୟ ଝାଡ଼ଖଣ୍ଡ ଚାଲିଯିବା ପାଇଁ କରୁଛନ୍ତି ଯୋଜନା। ପୁଣି ଚର୍ଚ୍ଚାରେ ଡବୁଗାଁ ବିଧାୟକ। ବିଲରେ ଧାନ କାଟିଲେ ମନୋହର ରନ୍ଧାରୀ। ସେପଟେ ଟ୍ରାକ୍ଟର ଚଢ଼ି ଚାଷ କରୁଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମହେନ୍ଦ୍ର ସିଂ ଧୋନି କରିବେ କୁକୁଡ଼ା ଚାଷ। କଳା କଡ଼କନାଥ କୁକୁଡ଼ା ଚାଷ ପାଇଁ 2000 ଚିଆଁ କରିଛନ୍ତି ବରାଦ। ଆଇପିଏଲ୍ ସରିବା ପରେ ଚାଷ ଆଡ଼କୁ ମନ ବଳାଉଛନ୍ତି ବିଶ୍ୱ ବିଜୟୀ କ୍ୟାପ୍ଟେନ୍।